ଭାବରେ ବର୍ତ୍ତମାନ ମଧ୍ୟ ବାକି ଅଛି। ଇଏ 5 ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପାଇଁ ଦୃଷ୍ଟି ଦେବା ମଧ୍ୟ ମୋର ଉତ୍ତରଦାୟିତ୍ୱ। ଏବଂ ସେ କ୍ରମରେ ବରଗଡ଼ ମୋର ପୈତୃକ ଜାଗା, ଏଇଟା ବାପା ଅଜା ଏଇଠି ଜନ୍ମ ହୋଇଥିଲେ, ତେଣୁ ସେଥିପାଇଁ ସ୍ୱତନ୍ତ୍ର ସମ୍ପର୍କ। ସେ କ୍ରମରେ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ଆମେ ନିଷ୍ପତ୍ତି କରିଥିଲୁ, ଅନୁଦାନ ଆଣିଥିଲୁ। ସେ କ୍ରମରେ ଆଜି ମହାନଦୀ କୋଇଲା କମ୍ପାନୀ ଏଠିକାର ଗୁଡ଼ିଏ ପ୍ରକଳ୍ପକୁ ଆର୍ଥିକ ସହାୟତା କରିଥିଲା। ସେ କ୍ରମରେ ନିଶାମଣି ହାଇସ୍କୁଲକୁ ମହାନଦୀ କୋଇଲା କମ୍ପାନୀ ତରଫରୁ 62 ଲକ୍ଷ ଟଙ୍କାରୁ 64, 65 ଲକ୍ଷ ଟଙ୍କାରୁ ଅଧିକ ଧନରାଶି ଦେଇଥିଲେ ନୂଆ ବିଲ୍ଡିଂ ବନେଇବା ପାଇଁ, ଯାହା ଶିକ୍ଷକମାନେ କହୁଥିଲେ ଯେ ନିଶାମଣି ହାଇସ୍କୁଲର ଇତିହାସରେ ଏଇଟା ସବୁଠାରୁ ବଡ଼ ଅନୁଦାନ। ତେଣୁ ନୂଆ ବିଲ୍ଡିଂ ତିଆରି ହେବ, କମ୍ ପଡ଼ୁଥିଲା ଛାତ୍ରଛାତ୍ରୀମାନଙ୍କର ପଢ଼ିବା ପାଇଁ, ତାକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ଅବକାଶ ମିଳିଲା। ଏବଂ ପ୍ରୟାସ ଏଇଟା ରହିବ ଯେ ଶୀଘ୍ର ଏ ଟଙ୍କା ଖର୍ଚ୍ଚ ହେଉ, ନିଶାମଣି ହାଇସ୍କୁଲର ନୂଆ ନବକଳେବର ହେଉ ଏବଂ ଛୁଆମାନେ ଯେଉଁମାନେ ଇଏ ସ୍କୁଲରେ କୋଠାଘର ଅଭାବରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଅସୁବିଧା ନ ହେଉ। ଛାତ୍ରମାନେ, ଛୁଆମାନେ ଦେଶର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ, ଆଗାମୀ ଦିନର ନୂଆ ଓଡ଼ିଶା ନିର୍ମାଣ କରିବାର ବିଶ୍ୱକର୍ମାମାନେ ଏଇ ସ୍କୁଲରୁ ବାହାରିବେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ ବହୁତ ବହୁତ ଶୁଭକାମନା। ଆଗାମୀ ଦିନରେ ନୂଆ ଓଡ଼ିଶା ନିର୍ମାଣ କରିବାର ଯେଉଁ ବିନ୍ଧାଣୀମାନେ, ଶ୍ରେଷ୍ଠ ବିନ୍ଧାଣୀ ନିଶାମଣି ହାଇସ୍କୁଲରୁ ବାହାରନ୍ତୁ, ଏଇଟା ହିଁ କାମନା।